କିଏ?
ମୁଁ ଭାଉଜ ମା, ମୁଁ ହେନି ଭାଉଜ। ବାପୁ, ତମେ ଆଉ ଭାଉଜ ଲାଗିବନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି, ତ ଆଜି ତ ଷ୍ଟାର୍ଟ କରିବି ମୋର ଆଉ ଗୋଟେ ବ୍ଲଗ୍, ତ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ଦେଖିବା, ମୁଁ ଆଜି ସକାଳର ଖାଇବା ବନେଇ ନାହିଁ କିଛି। ଆଜି ସକାଳର ଖାଇବା ବନେଇବି। ତ ବାପି ଡ୍ୟୁଟି ଯିବେ, ତ ତାଙ୍କୁ ଖାଇବା ଦେବାକୁ ପଡ଼ିବ, ଖାଇବା ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ସକାଳର ଖାଇବା ବନେଇବି। ସକାଳର ଖାଇବା କ'ଣ ବନେଇବି ତ ଭାବିଲି, ତ ଆଜି ମୁଁ ବନେଇବି ଅଟାର ଚକୁଳି ବନେଇବି। ଅଟା ଆଉ କଦଳୀକି ନେଇକି ଚକୁଳି ବନେଇବି। ତ ଏମିତି ତ ସକାଳୁ ତ କେତେବେଳେ ବି ତ ସମୟ ମିଳେନି, ଏମିତି ବେଳେବେଳେ କେତେବେଳେ ସମୟ ମିଳେ, ତ ନହେଲେ ତ ସମୟ ହିଁ ହୁଏନି। କାହିଁକିନା ଦୁଇଟା ପିଲାଙ୍କୁ ନେଇକି ତ ସବୁ କାମ କରିବା ତ ସମ୍ଭବ ନୁହେଁ। ସବୁ ପ୍ରକାର ତ ଏତେ ତ ସେତେ ସକାଳୁ ତ ସବୁ କିଛି କରିହେବନି, ତ ଟିକେ ସମୟ ଲାଗିବ। ତ ସମୟ ଅନୁସାରେ ତାଙ୍କ ଡ୍ୟୁଟି ତ ଟାଇମ୍ ହେବନି, ସେ ତ ପଳେଇ ଯାଆନ୍ତି। ତ ଆଜି ହିଁ ସମୟ ହେଇଛି, ତ ମୁଁ ଆଜି ଗୋଟେ ଆଜି ତାଙ୍କ ପାଇଁ ମୁଁ ଟିକେ ବନେଇ ଦେଉଛି ଚକୁଳି, ଅଟା ଚକୁଳି ବନେଇ ଦେଉଛି। ତ ଆମେ ଖାଉ, ଲେଟ୍ ହେଇଯାଏ, ତ ଆମେ ତ ଖାଉ, କିନ୍ତୁ ସେମାନେ ଖାଇପାରନ୍ତିନି, କାହିଁକିନା ତାଙ୍କ ଡ୍ୟୁଟି ଅନୁସାରେ ସେ ତାଙ୍କ ଟାଇମ୍ ଅନୁସାରେ ସେମାନେ ପଳେଇଯାଆନ୍ତି, ଡ୍ୟୁଟି ପଳେଇଯାଆନ୍ତି। ଆମେ କ'ଣ ଘରେ ରହିଲୁ, ତ ଆମର ମାଆଙ୍କର ମୋର ସେମିତି ହେଇଯାଏ, ଲେଟ୍ରେ ହେଲେ ବି ତ ଚଳିଯାଏ। ଆଉ ତ ସେମାନଙ୍କୁ ସମୟ ଅନୁସାରେ ଦେବା ପାଇଁ ହେଲେ ଟିକେ ସମୟ ହିଁ ଲାଗିବ। ଆଉ ତାପରେ ତ ପିଲାମାନଙ୍କୁ ନେଇକି ତ ଏତେ ଜଲ୍ଦି ହିଁ କରିକି ଦେଇ ହେବନି, କେବେ ସମ୍ଭବ ନୁହଁ। ତ ଫ୍ରେଣ୍ଡସ୍, ତ ମୁଁ ଆଜି ତ ବନେଇବି, ତ ସେଇଟାକୁ ମୁଁ ଆଜି ଦେଖେଇବି କେମିତି କ'ଣ ବନଉଛି। ସକାଳର ଆମର ଟିଫିନ୍ ହେବ, ସକାଳର ଖାଇବା ହେଇଯିବ ଆଜି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ବନେଇବା ସକାଳର ଜଳଖିଆଟା ବନେଇ ନେବା। ଜଳଖିଆ ମାନେ ଆଜି ଚକୁଳି ବନେଇଦେବା, କଦଳୀ ଦେଇକି ଅଟା ଚକୁଳି ବନେଇଦେବା। ଆଉ ତ ସେମାନେ ଖାଇ, ବାପି ତ ଖାଇବେ, ତ ହଜବେଣ୍ଡ ତ ନାହାନ୍ତି, ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି, ତ ଯାଇଛନ୍ତି ବାହାର ଡ୍ୟୁଟି ଯାଇଛନ୍ତି, ତ ଆସିନାହାନ୍ତି। ତ ଦିଅର ଖାଇବେ ଆଉ ମୁଁ ଖାଇବି। ମା ତ ଖାଇବେନି, ମାଆଙ୍କର କଦଳୀ ଦିଏ ତ ଖାଇବେନି, ମାଆଙ୍କର ନରମ ହେଇଯାଏ। ତ କଦଳୀ ପଡ଼ିଲେ ଯେହେତୁ ଟିକେ ଟିକେ ନରମ ନରମ ରହିବ, ମା ଖାଇବେନି ଜମା। ତାଙ୍କର ଟିକେ ଅଟା ଚକୁଳି ହେଲେ ଟିକେ ଟାଣ ଟାଣ ହେଲେ ସେ ଖାଇବେ, ନହେଲେ ନରମ ହେଲେ ଜମା ଖାଇବେନି। ଆଉ ଯାହା ବାପିଙ୍କର ମୋର ଖାଇବୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ବନେଇବା ତାକୁ। ତ ସକାଳୁ ସକାଳୁ ଆଜି ବନେଇ ନେବି, ଆଜି ସମୟ ମିଳିଛି ତ ମୁଁ ଆଜି ବନେଇ ନେବି। ଆଉ ତାକୁ ମୁଁ ଆଜି ଦେଖେଇବି କେମିତି କ'ଣ ବନଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦେବା। ଏଠି ମୁଁ ଅଟା ରଖିଛି, ତା ଦେହରେ ଗୁଡ଼ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ମୁଁ ଚିନି ନେଲିନି, ଏଠି ଗୁଡ଼ ନେଇଛି। ଆଉ କଦଳୀ ନେଇଛି, କିଛି ନଡ଼ିଆ କୁରିକି ନେଇଛି। ଏବେ ମୁଁ ତାକୁ ଚକଡ଼ି ନେଉଛି, ତାକୁ କଦଳୀ ଆଉ ଅଟା ତାକୁ ଫାଷ୍ଟ ଚକଡ଼ି ନେଉଛି, ପାଣି ଦେଉନାହିଁ, ଆଗରେ ମୁଁ ଚକଡ଼ି ନେଉଛି ତାକୁ। ଯେତେ ଚକଡ଼ି ଦେବା ମାନେ କଦଳୀଟା ଟିକେ ଭଲ ଭାବେ ଟିକେ ଚକଡ଼ି ନେଉଛି, କାହିଁକିନା ଖଣ୍ଡ ଖଣ୍ଡ ରହିବ ନା, ଉଠିବନି କାଳେକୁ। ତ ଭଲ ଭାବେ ତାକୁ ଚକଡ଼ି ନେଉଛି ଫାଷ୍ଟ। କଦଳୀ ଆଉ ଅଟା ଦଳି ସାରିଲା ପରେ ଏବେ ତା ଦେହରେ ଟିକେ ପାଣି ପକାଇକି ମୁଁ ଗୋଳେଇ ନେଉଛି। ଆଉ ଯେତିକି ପାଣି ଆବଶ୍ୟକ ତ ସେତିକି ନେଇକି ଟିକେ ଗୋଳେଇ ନେଲି। ଫ୍ରେଣ୍ଡସ୍, ମୁଁ ତ ଏବେ ଗୋଳେଇ ନେଲି ସବୁ ପୁରା ଭଲ ଭାବେ। ଅଟା ଯେତିକି ଦରକାର, ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ବି ନୁହଁ, ତ ହେଇଗଲା। ତ ମୁଁ ଏବେ ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ମୁଁ ଏବେ ଚକୁଳି ତା ଦେହରେ ଢାଳି ଦେଉଛି, ଅଟା କଦଳୀର ଚକୁଳି। ତ ତାକୁ ମୁଁ ଏବେ ଦେଇଦେଉଛି, ତ ତାୱାରେ ଦେଇଦେଉଛି। ଏବେ ମୁଁ ତା ଦେହରେ ଉପରେ ଟିକେ ନଡ଼ିଆ ପକାଇ ଦେଉଛି। ତ ନଡ଼ିଆ ଚାହିଁଲେ ପକାଇବେ, ନହେଲେ ଗୋଳେଇ ଦେଇକି ବି ଚାହିଁଲେ ପକାଇ ହେବ। ତ ମୁଁ ଉପରେ ଟିକେ ପକାଇ ଦେଉଛି, କାହିଁକିନା ବାପି ଟିକେ ଖାଆନ୍ତି, ନଡ଼ିଆ କମ୍ ଖାଆନ୍ତି, ତ ମୁଁ ଅଳ୍ପ ଟିକେ ଉପରେ ଦେଇଦେଉଛି, ଆଉ ସବୁ ଯାକ ଗୋଳେଇଲିନି କିଛି। ଏବେ ଗୋଟେ ପଟ ହେଇଥିଲା ତ ଲଉଟି ଦେଲି। ତ ଏଇପଟ ପୁଣି ଆଉ ଟିକେ ହେଇଗଲେ ତାକୁ କାଢ଼ି ନେବି, କାଢ଼ି ନେଇକି ବାପିଙ୍କୁ ଦେବି ଖାଇବାକୁ। ଗୋଟେ ପିଠା ମୋର ପ୍ରସ୍ତୁତ କରିନେଲି, ଏବେ ତ ନେଇଯିବା ବି ନେଇ ଖାଇବେ। ସେମିତି ଆହୁରି ଯେତେଟା ହେବ ତ କରିନେଉଛି।
ଚାଲ ଚାଲ ମା, ଚାଲ ବସି ଖାଇବା, ଚାଲ ଏଇଠିକି ଆସ।
ଫାଷ୍ଟ ମୁଁ ତେଲ ଦେଇନଥିଲି, ଟିକେ ଖଣ୍ଡେ ସ୍ଲାଇଟ୍ ଅଳ୍ପ ଖାଲି ଦେଇଥିଲି। ତ ଏବେ ମୁଁ ଟିକେ ତେଲ ଦେଇଦେଉଛି, ତା ଉପରେ ପକାଇ ଦେଉଛି। ଯେତିକି ଆବଶ୍ୟକ ତେଲ ଟିକେ ଦେଇଦେଉଛି। ବେଶୀ ମୁଁ ତେଲ ଦେଉନାହିଁ, ଆଉ ଅଳ୍ପ ତେଲ ଦେଇକି ମୁଁ କରୁଛି। ଆଉ ନଡ଼ିଆ ତାପରେ ବି କିଛି ପକାଇଦେଲି। ପୁଣି ସେକେଣ୍ଡ ପିଠାରେ ମୁଁ ଏଇଟା କରୁଛି, ନଡ଼ିଆ ବି କିଛି ଦେଇଦେଲି। ଭିତରେ ଚାଲ। କୋଉଠି ଯିବୁ ଧନ? ଜୋତା କାଇଁ ପିନ୍ଧିଲୁଣି? ଜୋତା ପିନ୍ଧିଲୁଣି, କୋଉଠି ଯିବୁ? ଜୋତା ପିନ୍ଧିଲୁଣି, କୋଉଠିକି ଯିବୁ ରେ? ଆଉ ଜୋତା ପିନ୍ଧିଛୁ କାଇଁ ଘର ଭିତରେ? କୋଉଠିକି ଯିବୁ? ଗାଁକୁ ଯିବୁ? ଓହୋ, କିଏ ନେଇକି ଯିବେ? ବାପି କାହାନ୍ତି?
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ ଦେଖିଲ? ଇଏ କିଏ ଦେଖ? ଇଏ
ହେଇଲୋ, ମତେ ଡାକୁଛି ଭାଉଜ। ମୁଁ ଭାଉଜ? ମତେ ଦିଶା କହୁଛି ଭାଉଜ। ମୁଁ କୋଉଠି ୟାର ଭାଉଜ ହେଲିଣି?
ଇଏ କିଏ? ଇଏ କିଏ ଦେଖିଲ? ଇଏ କିଏ? ଅନାଅ, ଅନା ଏଠିକି, ଏଠି ଅନା। ଇଏ କିଏ?
ମୁଁ ଭାଉଜ ମା, ମୁଁ ହେନି ଭାଉଜ। ବାପା, ତମେ ଆଉ ଭାଉଜ ଡାକିବନି ଏବେ, ତମେ ମାମା ବୋଲି ଡାକିବ ମତେ।
ମୁଁ ମାମା ଡାକିବି, ତମେ କଣ ଡାକିବ? ଆଉ ଇଏ କିଏ?
କଣ କହିବ ବାପା? ତମେ ଆଜିଠୁ ତ ଡାକିବ ମାମା ବୋଲି ଡାକିବ।
ମାମା, ମାମା, ମାମା। ଇଏ କିଏ? ଇଏ କିଏ ଦିଶା? ଇଏ କିଏ ଦିଶା? ଇଏ କିଏ?
ଆଉ କୁହନି, ମତେ ଲଜ୍ଜା ଲାଗୁଛି। ମତେ ଭାଉଜ ବୋଲି ଡାକିଲାଣି ଦିଶା। ନା ନା, ମତେ ଲଜ୍ଜା ଲାଗିଲାଣି। ମୋ ଝିଅ ମତେ ଡାକୁଛି ଭାଉଜ ବୋଲି, ମତେ ଖରାପ ଲାଗୁଛି।
କିଏ?
କଣ ଖାଉଛ? କଣ ଧନ, ତମେ ଖାଉଛ କଣ? ନୟା ପିଠା ଖାଉଛ? ତମେ କଣ ଖାଉଛ ଏବେ? ତମେ କଣ ଖାଉଛ ଏବେ? ଆଁ?
ମୁଁ ଅଟା ପିଠାରେ ନଡ଼ିଆ ପୁର ଦିଆହେଇଛି।
ଏଟା ପୁର ନା, ଏଟା ତା ଉପରେ ପଡିଛି।
କଦଳୀ, କଦଳୀ।
କଣ କଦଳୀ ପଡିଛି ବା ତାଦେହରେ। ମିଠା ଲାଗୁନି? ମିଠା ଲାଗୁନି?
ବଢିଆ ଟେଷ୍ଟ ଲାଗୁଛି, ବଢିଆ ଟେଷ୍ଟ ଲାଗୁଛି। ଦିଶା, ଇଏ କିଏ? ଇଏ କିଏ?
ତମେ କାହିଁ କହୁଛନ୍ତି ବାପି? ସେ ଶୁଣିକି ସେ ବାରମ୍ବାର କହୁଛି, ପୁଣି ଅଭ୍ୟାସ ହେଇଯିବ ମତେ ବୋଲି ଭାଉଜ ଭାଉଜ ଲାଗିବ।
ପଛପଟେ ଯୋଗାଣ।
ଗୁଗୁଲୁ, ଗୁଗୁ କାହିଁ?
ଇଏ କିଏ?
ଗୁଗୁଲୁ ମା, ତମେ ପିଠା ଖାଇବ? ଖାଉନ? ମା ଖାଇବେନି, ମାଙ୍କର ସେ ନରମ ଟିକେ ଲାଗିବ ବୋଲି କଦଳୀ ପଡିଛି, ମା ଖାଇବେନି। ମାଙ୍କର ଟାଣୁଆ ଟାଣୁଆ ଦରକାର ନା ମା?
ହଁ, ମୋର ଟିକେ ଟାଣୁଆ ନହେଲେ ହବନି।
ତମ ତ ଦାନ୍ତ।
ତମେ ଖାଅ, ମୁଁ ଖାଇବି, ମୁଁ ଖାଇବି।
ଗୁଗୁ, ନାନୀ ଖାଉଛି, ନାନୀ, ନାନୀ, ନାନୀ ଖାଉଛି। ତୁ ଖାଇବୁ? ଖାଇବୁ ଧନ? ମତେ ଟିକେ ଦେ। ସବୁ ଖାଇଦେଲୁଣି? ମତେ ଟିକେ ଦେ।
ଇଏ କିଏ? ଇଏ କିଏ?
ଦେ, ଦଉନୁ ଟିକେ।
ଦିଶା, ଦିଶା, ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ, ଆରେ ଇଏ ରେ, ଏଇ ରେ ଦେଖ, ଏଇ କିଏ ହାତ ବଢଉଛି? କିଏ?
ଗୁଗୁ।
ଆଉ ସେ
ତ ଫ୍ରେଣ୍ଡସ୍, ତ ଏବେ ତ ଦିଶା ଆଉ ବାପି ତ ଖାଉଥିଲେ, ସେମାନେ ଖାଇବା ସରିଲାଣି। ତ ମୁଁ ଏବେ ଖାଉଛି। ବଢ଼ିଆ ଲାଗୁଛି ପିଠାଟା। କଦଳୀ ପଡ଼ିଛି, କଦଳୀ ଟିକେ ଟିକେ ଖଟା ଖଟା ଟିକେ ଲାଗୁଛି। ତାପରେ ଗୁଡ଼ ବି ଟିକେ ପକାଇ ଦେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ନଡ଼ିଆ ତାପରେ ପକାଇ ଦେଇଛି, ଭଲ ହିଁ ଲାଗୁଛି। ଆଉ ସକାଳର ଖାଇବାଟା ଦିଶା ଟିକେ ନଡ଼ିଆ ବାଛି ବାଛି ଖାଉଛି। ମୁଁ କ'ଣ ଖାଉଛୁ? କ'ଣ ଖାଉଛୁ? ଟିକେ ହାଇ କରିଦେଲୁ, ହାଇ କରିଦେଲୁ। କେମିତି ଅଛନ୍ତି? ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଗୋଟେ କମେଣ୍ଟ କରିବେ। Thank you. କ'ଣ କହିଲୁ?
ମୁଁ ଏବେ ଖାଉଛି। ଖାଇସାରିଲା ପରେ ଦିଶାକୁ ଯାଇ ଗାଧୁଆ ପାଧୁଆ କରିବି, ଦିଶାକୁ ଦିବ୍ୟକୁ ଗାଧେଇବି। ତାପରେ ପୁଣି ଦ୍ୱିପହର ପାଇଁ ମୁଁ ରୋଷେଇ କରିବି। ଆଉ ତ ମୁଁ ତ ଖାଉଛି ଏବେ। ତ ଖାଇସାରିଲେ କ'ଣ ପୁଣି ହେବ କ'ଣ ନାହିଁ, ତ ମୁଁ ନିଶ୍ଚିତ ଦେଖେଇବି। ଗାଧେଇବୁ ଆ, ଚାଲୁନୁ
ସେପଟୁ ଚାଲ, ଗାଧେଇବୁ।
ଦେଖିବା ତ ସାଙ୍ଗମାନେ, ଦିଶା କେମିତି ତାକୁ ଗାଧେଇବା ପାଇଁ କହିଲା ବେଳକୁ କେମିତି ହେଉଛି, ଯାଉନାହିଁ ଗାଧେଇବା ପାଇଁ, ବଦମାସି କରୁଛି। ଗାଧେଇବା କଥା କହିଲେ ସେ ବଦମାସି ହିଁ କରିବ। ଏଠୁ ଯିବ ସେଠି, ସେଠୁ ଯିବ ଏଠି, ଏମିତି ହିଁ କରିବ ସେ।
ଚାଲୁନୁ, ଗାଧେଇବୁ। ଏଇ ଚାଲେ, ମା ଡାଙ୍ଗ ଆଣିଲ। ଚାଲ ଚାଲ, ତେଲ ମାର, ଚାଲେ ଗାଧା ଜଲ୍ଦି।
କ'ଣ ଖାଉଛୁ? ଡାଲି ଖାଉଛୁ? ଚା ଖାଉଛୁ? ଡାଲି ଖାଉଛୁ? କ'ଣ ଖାଉଛୁ? ହଁ ହଁ, ଚା ପିଉଛୁ? ସେ କ'ଣ ଡାଲି? ଡାଲି ବି ଖାଉଛୁ? ସାଇ ଭାଇ ଦୁଷ୍ଟ ହେଉଛି ନା? ସାଇ ଭାଇ ଦୁଷ୍ଟ ହେଉଛି ନା ତୁ ଦୁଷ୍ଟ ହେଉଛୁ? ସାଇ, ତୁ ସାଇ ଦୁଷ୍ଟ ହେଉଛି ନା ଦିଶା ଦୁଷ୍ଟ ହେଉଛି? ହେ ନା, ସାଇ ଦୁଷ୍ଟ ହେଉଛି। ହଉନି ଆଉ। ଓହୋ, ନା, ତମେ ଦି ଜଣ ମତେ ବହୁତ ଭଲ ପିଲା। ଏଇଟା ଦୁଷ୍ଟ ପିଲାଟେ, ଏଇଟା ଦୁଷ୍ଟ ପିଲାଟେ, ଏଇଟା ଗୁଗୁଟା ଦୁଷ୍ଟ ପିଲାଟେ। ଗୁଗୁଲୁ, ଗୁଗୁଲୁ, ଗୁଗୁଲୁ। ସାଇ ବସି ଖାଅ।
ପାଇଁ ରୋଷେଇ ମୁଁ କରିସାରିଛି। ତ ଏବେ ଡାଲମା ହେଇସାରିଛି ମୋର। ତାପରେ ଏଠି ଭଜା ହେଉଛି, ଭଜା ଟିକେ ବସିଛି। ଆଉ ଡାଲମା, କଲରା ଆଳୁ ଭଜା ମୁଁ କରୁଛି। ଏପଟେ ଡାଲମା ମୋର ହେଇସାରିଛି ପୁରା, ଭାତ ବି ହେଇସାରିଛି। ଆଉ ଏବେ ରହିଲା ବାକି ରହିଲା ଖାଇବା। ପିଲାମାନେ ତ ମୁଁ ଗାଧୋଇ ସାରିଲିଣି କେତେବେଳୁ, ଗାଧୋଇକି ସେମାନେ ଖେଳୁଛନ୍ତି। ଆଉ ତ ଦେଖିଲେ ଫ୍ରେଣ୍ଡସ୍, ମୋର ତ ଏମିତି ହିଁ ତ ଦିନ ସାରା ତ ଚାଲେ ଆଉ ପିଲାମାନଙ୍କ ସହିତ।
ରହିଲା ଲଞ୍ଚରେ ଖାଲି ଖାଇବେ, ଦିଶା ଦିବ୍ୟ ଖାଇବେ। ତ ସେମାନଙ୍କ ପାଇଁ ତ ସବୁ ରେଡ଼ି କରିଦେଇଛି। ସେମାନେ ଗାଧୋଇକି ଏବେ ଖେଳୁଛନ୍ତି। ଆଉ ମୁଁ ଏବେ ଟିକେ ତରଭୁଜ ଖାଉଛି। ତ ତରଭୁଜ ଟିକେ ଖାଇଦେଉଛି। ଖରାଦିନ ତରଭୁଜ ତ ଦେହ ପାଇଁ ବହୁତ ଭଲ, ତ ଖାଇବା କଥା ମଝିରେ ମଝିରେ ଖରାଦିନରେ ତ ଖାଇବା କଥା। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆଜି ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ରହୁଛି, ଧନ୍ୟବାଦ।